ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଯିଏ ଚାହିଁବ ସିଏ ନେଇପାରିବ। ମହାପ୍ରଭୁଙ୍କ ଦୁଆରୁ ଖାଲି ହାତରେ କେହି ଫେରିବେ ନାହିଁ। ଘରକୁ ଗଲା ବେଳକୁ ସାଙ୍ଗରେ ମହାବାହୁଙ୍କ ମହାପ୍ରସାଦ ନେଇ ମହା ଆନନ୍ଦରେ ଫେରିବେ ଭକ୍ତ। ଆଗକୁ ଏମିତି ଏକ ମହାଯୋଜନା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ସରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଦେଶର ଅନ୍ୟ ପ୍ରତିଷ୍ଠିତ ମନ୍ଦିରରେ ଏହି ବ୍ୟବସ୍ଥା ଥିବାବେଳେ ଶ୍ରୀମନ୍ଦିରରୁ ମଧ୍ୟ ସମସ୍ତ ଭକ୍ତ ବଡ଼ ଠାକୁରଙ୍କ ମହାପ୍ରସାଦ ସେବନରୁ ବଞ୍ଚିତ ନ ହେବା ପାଇଁ ଏପରି ପରିକଳ୍ପନା କରାଯାଇଥିବା କହିଛନ୍ତି ମନ୍ତ୍ରୀ। ତେବେ ଏନେଇ ପ୍ରାୟ ବାର୍ଷିକ 12 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆକଳନ କରାଯାଇଛି।
ଯେ ଯିଏ ମନ୍ଦିର ଆସୁଛନ୍ତି ଦର୍ଶନ କରିବା ପାଇଁ, ସେ ଘରକୁ ଯେତେବେଳେ ଫେରିବ ଲୋକଟି, ତା ଘରେ ତାକୁ ଯେତେବେଳେ ପଚାରିବେ ଯେ କ'ଣ ଆଣିଛ ପୁରୀରୁ, ସେ ଅନ୍ତତଃ ଯଦି ଗୋଟେ ଛୋଟିଆ କୁଡ଼ୁଆରେ ଟିକେ ମହାପ୍ରସାଦ ନେଇକି ଯାଇଥିବ, ସେ ସେଇଥିରୁ ଚିମୁଟେ ଚିମୁଟେ ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟି ପାରିବ। କି ସାହି ପଡ଼ିଶାର ଲୋକ ପଚାରିବେ କ'ଣ ନେଇକି ଆସିଛୁ ପୁରୀରୁ, ସେତେବେଳେ ସେତିକି କରିପାରେ। ତାକୁ ଆଖି ଆଗରେ ରଖିକି ଏ ଘୋଷଣା ମୁଁ କରିଥିଲି ଏବଂ ମୁଁ ପୁରା ମୋ ବିଶ୍ୱାସ ଅଛି ଯେ ଭଗବାନଙ୍କ ଆଶୀର୍ବାଦରେ ସେ କାମରେ ଆମେ ନିଶ୍ଚିତ ଭାବରେ ସଫଳ ବି ହେବୁ।
କେବଳ ସେତିକି ନୁହେଁ, ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦୁଆର ଖୋଲିଲେ। ଏହାପରେ ରତ୍ନଭଣ୍ଡାର ଖୋଲା ହେଲା। ଆଉ ଆଗକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେଉଥିବା ରଥଯାତ୍ରା ପାଇଁ ମଧ୍ୟ ରାଜ୍ୟ ସରକାର ଅର୍ଥରାଶି ପ୍ରଦାନ କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ଜଗନ୍ନାଥ ସଂସ୍କୃତି ପରିଷଦ ବୈଠକରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ କିଛି ସ୍ଥାନରେ ରଥ ନିର୍ମାଣ ପାଇଁ ସରକାର ସହାୟତା ଦେଇଛନ୍ତି। ଆସନ୍ତା ବର୍ଷ ପ୍ରତି ଜିଲ୍ଲାରେ ହେଉଥିବା ରଥଯାତ୍ରା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେଉଛନ୍ତି।
ରଥଯାତ୍ରା ଆସନ୍ତା ବର୍ଷର, ଏଇ ଚଳିତ ବର୍ଷ ବି ରଥଯାତ୍ରାରେ ଆମେ କିଛି ଜାଗାରେ ସହାୟତା ଦେଇଛୁ, କିନ୍ତୁ ଏଇଟା ପ୍ରତିବର୍ଷର ଗୋଟେ ବିଧି ଅଛି, ରଥଯାତ୍ରା ଯେଉଁଠି ଯେଉଁଠି ହୁଏ ସେଠି କିଛି ସହାୟତା ଦିଆଯାଏ। ଆସନ୍ତା ବର୍ଷ କିନ୍ତୁ ସମସ୍ତ ରଥଯାତ୍ରାକୁ ଗୋଟେ ଆମେ ଆଖିଦୃଶିଆ ଭାବରେ ସହାୟତା ଦେବା ପାଇଁ ଏକ ଯୋଜନା କରୁଛୁ। ଯେଉଁଠି ଯେଉଁଠି ବାସ୍ତବରେ ରଥ ହେଉଛି, ଠାକୁରଙ୍କର ରଥଯାତ୍ରା ଯେଉଁଠି ଯେଉଁଠି ଅନୁଷ୍ଠିତ ହେଉଛି, ଏ ସମସ୍ତ ଜାଗାକୁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଯେଉଁ ରଥର ଗୋଟେ ସବସିଡ଼ି ଆମାଉଣ୍ଟ ଦିଆଯାଏ, ସେ କଥା ନିଶ୍ଚିତ ଭାବରେ ଦିଆଯିବ। ଏବଂ ଆସନ୍ତା ବର୍ଷରେ ରଥ ତିଆରିରେ, ରଥ ନିର୍ମାଣ କାର୍ଯ୍ୟରେ ଆମ ପଇସା ଗୋଟେ ସେଥିରେ ସହଯୋଗ ରାଶି ହିସାବରେ କାମରେ ଲାଗିବ, ସେ କଥାକୁ ବି ଆମେ ଦୃଷ୍ଟି ଦେବୁ।
ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଯେଉଁ ଆଜି ଆଲୋଚନା ହେଲା, ସେଥିରେ ମନ୍ତ୍ରୀ କହିଛନ୍ତି ଯେଉଁ ଯେଉଁ ଅଞ୍ଚଳରେ ରଥ ହେଉଛି ସେଥିରେ କିଛି ରଥଯାତ୍ରା ସମୟରେ କିଛି ଅନୁଦାନ ଦେବା ପାଇଁ କହିଛନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ତା ଭିତରେ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଯେଉଁଥିରେ ପ୍ରତିବନ୍ଧକ ଥିଲା ତାକୁ କେମିତି ସୁନ୍ଦର ଭାବେ ଦର୍ଶନ କରାଯିବ, ଆନନ୍ଦ ବଜାରରେ ପ୍ରସାଦ କେମିତି ମିଳିବ, ତା ପାଇଁ ଯେଉଁ ଆମର ମିଟିଂ ହେଇକରି ଆଲୋଚନା ହେଇଛି ଆଗରୁ, ସେ କାର୍ଯ୍ୟ ପାଇଁ ରାଜ୍ୟ ସରକାର ଆଗେଇଛନ୍ତି। ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟ ଠିକ୍ ଭାବରେ ହେବ ବୋଲି ମାନ୍ୟବର ଆଇନ ମନ୍ତ୍ରୀ ଏଇନେ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଗେଟ୍ ବାଟେ ପ୍ରସାଦ ଦର୍ଶନ କରିକି ଫେରିବେ ସେ ଜାଗାରେ ଗୋଟେ ଗୋଟେ କୁଡ଼ିଆରେ ପ୍ରସାଦ ଟିକେ ଦେବା ପାଇଁ ବ୍ୟବସ୍ଥା ହେଇଛି। ସୋ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର ପରିକଳ୍ପନା ରହିଛି ପ୍ରସାଦ ଟିକେ ପାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରସାଦ ଟିକେ ପାଇକିରି ଯଦି ଭକ୍ତମାନେ ଆସିବେ, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁଠି ଭଗବାନଙ୍କ ମନ୍ଦିର ଅଛି ସେଠି ଏ ପ୍ରକାର ପ୍ରସାଦ ପାଉଛନ୍ତି, ସୋ ଏଠି ଯଦି ଏଇଟା କରାଯିବ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ରହିବ।
ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ସହ ଦର୍ଶନ କିପରି ଭଲରେ ହୋଇପାରିବ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ମନ୍ତ୍ରୀ। ପୁରୀକୁ ବିଶ୍ୱର ଶ୍ରେଷ୍ଠ ସହରରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।